Hello dear students, welcome to my YouTube channel Dev Education. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାର ଓ ଲବଣ ବିଷୟରେ ସଂକ୍ଷେପରେ ଜାଣିବା ଏବଂ ଏଥିସହିତ ଏହି ବିଷୟରେ ଥିବା ସର୍ଟ କୋଶ୍ଚିନ୍ ବା MCQ ଗୁଡ଼ିକୁ ଆମେ ପ୍ରାକ୍ଟିସ୍ କରିବା, ହେଲା କି? ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ ଯେ ପିଲାମାନେ, ଏହି ଟପିକ୍ ଅମ୍ଳ, କ୍ଷାର ଏବଂ ଲବଣ, ଏହି ଟପିକ୍ଟି ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କର ଦଶମ ଶ୍ରେଣୀର ଅଛି। ଦଶମ ଶ୍ରେଣୀର ଭୌତିକ ବିଜ୍ଞାନରେ ଏଇ ଟପିକ୍ଟି ଅଛି। ସେଥିପାଇଁ ପିଲାମାନେ, ତୁମର ଏଇନା ସପ୍ତମ ହେଲା କି, ଏବେଠୁ ଏଇ ଅମ୍ଳ, କ୍ଷାର ଓ ଲବଣ ସମ୍ପର୍କରେ ଡିଟେଲ୍ସ ଜାଣନ୍ତୁ, ହେଲା କି? ଯାହାକି ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଦଶମ ଶ୍ରେଣୀରେ ବହୁତ ହେଲ୍ପଫୁଲ୍ ହେବ, ହେଲା କି? ସେଥିପାଇଁ ପିଲାମାନେ ଭଲ ଭାବରେ ବୁଝନ୍ତୁ, ହେଲା କି? ଭଲ ଭାବରେ ବୁଝନ୍ତୁ, ଡାଉଟ୍ କ୍ଲିଅର୍ ହୁଅନ୍ତୁ, ହେଲା କି? ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପ୍ରଥମେ ପିଲାମାନେ, ଅମ୍ଳ କ'ଣ, କ୍ଷାର କ'ଣ ଏବଂ ଲବଣ କ'ଣ ସେ ସମ୍ପର୍କରେ ଜାଣିବା। ତାପରେ ଆମେ MCQକୁ ପ୍ରାକ୍ଟିସ୍ କରିବା, ହେଲା କି? ଆଚ୍ଛା, ଠିକ୍ ଅଛି। ପିଲାମାନେ ଦେଖନ୍ତୁ, ଅମ୍ଳ କ'ଣ ହେଲା? ଯେଉଁଗୁଡ଼ିକ ଆମ ପାଟିକୁ କ'ଣ ଲାଗେ? ଖଟା ଲାଗେ, ହେଲା? ଖଟା ଲାଗେ, ସ୍ୱାଦ ଖଟା ହେଇଥିବ, ହେଲା? ପାଟିକୁ ଖଟା ଲାଗୁଥିବ, ତାକୁ କ'ଣ କହିବା? ତାକୁ ଅମ୍ଳ ବୋଲି କୁହାଯାଏ। ପିଲାମାନେ, ଯେପରିକି ତୁମର ଏଇ ଯେଉଁ କମଳା, ଲେମ୍ବୁ, ଏଗୁଡ଼ା ସବୁ ପାଟିକୁ ଖଟା ଖଟା ଲାଗେ କି ନାହିଁ? ଏଗୁଡ଼ା ହେଉଛି ଅମ୍ଳ, ହେଲା କି? ଠିକ୍ ଅଛି। ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ, କ୍ଷାର। କ୍ଷାର କ'ଣ? ଠିକ୍ ସେହିପରି ଯେଉଁଗୁଡ଼ିକ ପାଟିକୁ କ'ଣ ଲାଗେ? କ୍ଷାରିଆ ବୋଲି ଲାଗେ, ହେଲା କି? କ୍ଷାରିଆ ବୋଲି, ଖାରୁଆ ଖାରୁଆ ବୋଲି ଲାଗେ, ସେଗୁଡ଼ା କ'ଣ? ସେଗୁଡ଼ା ହେଉଛି କ୍ଷାର। ଯେପରିକି ପିଲାମାନେ, ତୁମର ଏଇ ଯେଉଁ ସର୍ଫ, ହେଲା କି? ସର୍ଫ, ତା ସହିତ ଏଇ ସାମ୍ପୋ, ସାବୁନ, ଏଗୁଡ଼ା ସବୁ କ୍ଷାରକ ଅଟେ, ବୁଝିହେଲା? ଆଉ ପିଲାମାନେ, ଲବଣ, ହେଲା କି? ଲବଣ ତ ଜାଣିଛ ପିଲାମାନେ, ଲୁଣ, ହେଲା କି? ଯାହା ଆମ ପାଟିକୁ କ'ଣ ଲୁଣିଆ ଲୁଣିଆ ଲାଗେ। ଏଗୁଡ଼ା ହେଉଛି ପିଲାମାନେ ଅମ୍ଳ, କ୍ଷାର ଓ ଲବଣ, ହେଲା କି? ଠିକ୍ ଅଛି। ମାନେ କେଉଁଟା ଅମ୍ଳ, କେଉଁଟା କ୍ଷାର, କେଉଁଟା ଲବଣ ଜାଣିବା କେମିତି? କ'ଣ ତାକୁ ଆଣି ଜିଭରେ ଚାଖିବା? ଚାଖିବା କି ନା ଚାଖିବା ନାହିଁ। ଯେଉଁ ଜିନିଷ ବିଷୟରେ ଆମେ ଜାଣିଛନ୍ତି, ତାକୁ ଆମେ ଚାଖିଦେବା, ଜିଭରେ ଚାଖିକି ଆମେ ଟେଷ୍ଟ କରି କହିବା। କିନ୍ତୁ ଯେଉଁ ଦ୍ରବଣ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିନାହାନ୍ତି ସେଇଟା କ'ଣ, ତାକୁ ଚାଖିବା ଉଚିତ ନୁହଁ, କାହିଁକିନା ଏଇଟା ବିଷାକ୍ତ ହେଇଥାଇପାରେ। ତ ଯେଉଁ ଜିନିଷଟା ଆମେ ଜାଣିନାହାନ୍ତି, ତାକୁ ଆମେ ଚାଖିବା ନାହିଁ, ହେଲା କି? ତ ପିଲାମାନେ, ଆମେ ଏଠାରେ କେତେକ ଅମ୍ଳ, କେତେକ କ୍ଷାର ଏବଂ କେତେକ ଲବଣର ଉଦାହରଣ ଦେଖିବା, ହେଲା କି? ତ ପିଲାମାନେ, ପ୍ରଥମେ କଥା ହେଉଛି ଲବଣ। ଲବଣ ଯେଉଁଟା ଆପଣମାନଙ୍କର ଖାଇବା ଲୁଣ, ହେଲା, NaCl, sodium chloride, ହେଲା। ଏଇ ଲବଣ କେମିତି ସୃଷ୍ଟି ହୁଏ ନା ଅମ୍ଳ ଏବଂ କ୍ଷାର ମିଶିଲେ, ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହୁଏ? ସେଥିରୁ ଲବଣ, ହେଲା କି? ଲବଣ ପ୍ଲସ୍ ଜଳ ସୃଷ୍ଟି ହୁଏ, ହେଲା କି? ଜାଣିଲା ପିଲାମାନେ, ଲବଣ କ'ଣ? ଏଇ ଅମ୍ଳ ଆଉ କ୍ଷାର ମିଶିଲେ ଲବଣ ପ୍ଲସ୍ ଜଳ ସୃଷ୍ଟି ହୁଏ। ଏଇ ଲବଣର ଉଦାହରଣ ହେଉଛି ପିଲାମାନେ ଖାଇବା ଲୁଣ, ଯାହାକି ସୋଡ଼ିୟମ୍ କ୍ଲୋରାଇଡ଼୍, NaCl। ପିଲାମାନେ, ବର୍ତ୍ତମାନ ଆମେ କିଛି ଅମ୍ଳ ଏବଂ କ୍ଷାର ସମ୍ପର୍କରେ କିଛି ଉଦାହରଣ ନେବା ଏବଂ ସେଥିରେ କେଉଁ ସବୁ ଅମ୍ଳ, କେଉଁ ସବୁ କ୍ଷାର ଅଛି ସେ ସମ୍ପର୍କରେ ଆମେ ଡିଟେଲ୍ସ ଜାଣିବା, ହେଲା କି? ଠିକ୍ ଅଛି। ଦେଖନ୍ତୁ ପିଲାମାନେ, ଏଠାରେ କିଛି ପ୍ରାକୃତିକ ଉତ୍ସ ଏବଂ ସେଥିରେ କେଉଁ ଅମ୍ଳ ଅଛି ସେ ବିଷୟରେ ଜାଣିବା। ପରବର୍ତ୍ତୀ ସମୟରେ କେତେକ ଉତ୍ସ ଏବଂ ସେମାନଙ୍କଠାରେ କେଉଁ କ୍ଷାର ଅଛି ଜାଣିବା, ହେଲା କି? ବର୍ତ୍ତମାନ ଆମେ ଦେଖନ୍ତୁ କେଉଁ ଉତ୍ସରେ କେଉଁ ଅମ୍ଳ ଅଛି, ହେଲା କି? ପିଲାମାନେ, ଭିନେଗାର। ଭିନେଗାର କ'ଣ ଅଛି? ଏସିଟିକ୍ ଅମ୍ଳ, ହେଲା, ଏସିଟିକ୍ ଅମ୍ଳ। ଏ ଭିନେଗାରକୁ ପିଲାମାନେ ଖାଦ୍ୟ ପଦାର୍ଥରେ ମିଶାଯାଏ, ମିଶାଇକି ରୋଷେଇ କରାଯାଏ ବଡ଼ ବଡ଼ ଭୋଜିମାନଙ୍କରେ, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢରେ କ'ଣ ଥାଏ? ଫର୍ମିକ୍ ଅମ୍ଳ, ଫର୍ମିକ୍ ଏସିଡ୍ ଥାଏ, ଯାହାକି ଏଇମାନେ କାମୁଡ଼ି ଦେଲେ ଆମକୁ ଟିକେ ଯନ୍ତ୍ରଣା ହୁଏ। ଅର୍ଥାତ୍ ସେମାନେ କାମୁଡ଼ିବା ଦ୍ୱାରା ଆମ ଶରୀର ମଧ୍ୟକୁ ଫର୍ମିକ୍ ଏସିଡ୍ ପ୍ରବେଶ କରାଇଥାନ୍ତି, ହେଲା କି? ଆଚ୍ଛା, ପରେ ଦେଖନ୍ତୁ କମଳା ଓ ଲେମ୍ବୁ। କମଳା ଓ ଲେମ୍ବୁରେ କ'ଣ ଅଛି? ସାଇଟ୍ରିକ୍ ଅମ୍ଳ, ସାଇଟ୍ରିକ୍ ଏସିଡ୍ ଥାଏ, ହେଲା କି? ପିଲାମାନେ, ଏଇ ଯେଉଁ କମଳା ଲେମ୍ବୁ ଖାଉଛ, ହେଲା କି, ସେଥିରେ କ'ଣ ଥାଏ? ସାଇଟ୍ରିକ୍ ଏସିଡ୍ ଥାଏ, ହେଲା। ତାପରେ ପିଲାମାନେ ଦେଖନ୍ତୁ ଦହି। ଦହି, କ୍ଷୀରରୁ ଯେଉଁ ଦହି ପ୍ରସ୍ତୁତ ହୁଏ ସେଥିରେ କ'ଣ ଥାଏ? ଲାକ୍ଟିକ୍ ଅମ୍ଳ, ଲାକ୍ଟିକ୍ ଏସିଡ୍ ଥାଏ, ହେଲା କି? ଆଚ୍ଛା, ତାପରେ ପିଲାମାନେ ପାଳଙ୍ଗ ଶାଗ, ହେଲା, ପାଳଙ୍ଗ ଶାଗ ଯେଉଁ ଆମେ ଖାଉଛନ୍ତି, ହେଲା, ସେଥିରେ କ'ଣ ଅଛି? ଅକ୍ଜାଲିକ୍ ଅମ୍ଳ, କ'ଣ? ଅକ୍ଜାଲିକ୍ ଏସିଡ୍ ଥାଏ, ହେଲା। ତାପରେ ପିଲାମାନେ ଅଁଳା, ହେଲା, ଅଁଳା ତ ଜାଣିଛ, ସେଥିରେ କ'ଣ ଅଛି? ଆସ୍କର୍ବିକ୍ ଅମ୍ଳ, ଆସ୍କର୍ବିକ୍ ଏସିଡ୍, ଯେଉଁଟାକି ଭିଟାମିନ୍ ସି ଯୁକ୍ତ ଖାଦ୍ୟ, ହେଲା। ପିଲାମାନେ ଦେଖନ୍ତୁ ପରେ ତେନ୍ତୁଲି, ମାନେ ଯେଉଁଟା କଇଁଆ, ଅଙ୍ଗୁର, କଞ୍ଚା ଆମ୍ବ, ଏଥିରେ ପିଲାମାନେ କ'ଣ ଅଛି? ଟାଟାରିକ୍, ହେଲା, ଟାଟାରିକ୍ ଅମ୍ଳ, ହେଲା, ଟାଟାରିକ୍ ଏସିଡ୍, ହେଲା କି? ଏହା ଥିଲା ପିଲାମାନେ କ'ଣ ଯେ କେତେକ ଉତ୍ସ ଏବଂ ସେଥିରେ କେଉଁ କେଉଁ ଅମ୍ଳ ଅଛି, ହେଲା, ବୁଝିହେଲା? କେଉଁ କେଉଁ ଅମ୍ଳ ଅଛି, ହେଲା କି? ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କେତେକ କ୍ଷାର ଥିବା ପଦାର୍ଥ ଗୁଡ଼ିକୁ ଜାଣିବା। ଯେ ଗୋଟେ ହେଉଛି ଚୂନ ପାଣି, ହେଲା, ଚୂନ ପାଣି, ଏଥିରେ କ'ଣ ଅଛି? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଏହା ଗୋଟେ କ୍ଷାର। କ'ଣ ଅଛି? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ହେଲା। ତାପରେ ପିଲାମାନେ ଦେଖନ୍ତୁ କାଚ ସଫା କରିବା ଦ୍ରବଣ, ଏଥିରେ କ'ଣ ଅଛି? ଏଥିରେ ଅଛି ଏମୋନିୟମ୍ ହାଇଡ୍ରୋକ୍ସାଇଡ୍। କ'ଣ ଅଛି? ଏମୋନିୟମ୍ ହାଇଡ୍ରୋକ୍ସାଇଡ୍, ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ସାବୁନ, ଯେଉଁ ସାବୁନକୁ ଆମେ ଗାଧୋଇଲା ବେଳେ ବ୍ୟବହାର କରନ୍ତି, ସେଥିରେ କ'ଣ ଅଛି? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବା ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍। କ'ଣ ଅଛି? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଏବଂ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଅଛି, ହେଲା କି? ତାପରେ ପିଲାମାନେ ଦେଖନ୍ତୁ ପ୍ରତି ଅମ୍ଳ ବଟିକା। ପ୍ରତି ଅମ୍ଳ ବଟିକା କ'ଣ? ଯେଉଁଟାକି ଆଣ୍ଟାସିଡ୍, ହେଲା କି? ଶରୀରରେ କ'ଣ ହେବ? ଅତ୍ୟଧିକ ଏସିଡ୍ ସୃଷ୍ଟି ହେଇଗଲେ ଆମେ କ'ଣ କରନ୍ତି? ଏଇ ପ୍ରତି ଅମ୍ଳ ବଟିକା ଖାଆନ୍ତି, ଯେଉଁଟାକି ତୁମର ପିଲାମାନେ ଇନୋ ବି ଏମିତି ବ୍ୟବହାର କରାଯାଏ, ହେଲା କି? ସେଥିରେ କ'ଣ ଥାଏ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। କ'ଣ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ହେଲା କି? ପ୍ରତି ଅମ୍ଳ ବଟିକା। ମନେ ରହିଲା ପିଲାମାନେ କେତେକ ଉତ୍ସ ଏବଂ ସେଥିରେ ଥିବା କ୍ଷାରକର ନାମ, ହେଲା କି? ଆଉ ପିଲାମାନେ ଲବଣ ତ ତୁମେ ଜାଣିଛ, ଲବଣ ଯେଉଁଟାକି ଲୁଣିଆ ଲୁଣିଆ ଲାଗେ, NaCl, sodium chloride, ବୁଝିହେଲା? ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା ନା, ବର୍ତ୍ତମାନ ଆମେ କିଛି MCQକୁ ପ୍ରାକ୍ଟିସ୍ କରିବା, ହେଲା କି? ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦେଖନ୍ତୁ 1 ନମ୍ବରରେ ଥିବା ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର, ହେଲା। I କ'ଣ ଅଛି? ଡ୍ୟାସ୍ରେ ଅମ୍ଳ ଥାଏ। କ'ଣ କ'ଣ ଅପସନ୍ ଅଛି? କଦଳୀ, ପଣସ, ଅଙ୍ଗୁର, ଚିନି, ହେଲା। ଏଇମାନଙ୍କ ମଧ୍ୟରୁ କେଉଁଥିରେ ଅମ୍ଳ ଥାଏ? ପିଲାମାନେ ଅଙ୍ଗୁର, ହେଲା କି? ଏ ଅଙ୍ଗୁରରେ କ'ଣ ଥାଏ? ଅମ୍ଳ ଥାଏ, ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ପାଳଙ୍ଗ ଶାଗରେ ଥିବା ଅମ୍ଳଟିର ନାମ କ'ଣ? କ'ଣ ଦେଇଲା? ପାଳଙ୍ଗ ଶାଗରେ ଥିବା ଅମ୍ଳର ନାମ କ'ଣ? ପିଲାମାନେ ଆ ପୂର୍ବରୁ ଆମେ ପଢ଼ିଲେ ନାଇଁ କିରେ? କ'ଣ ଦେଇଛି ଏଥିରେ? ବେଞ୍ଜୋଇକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ, ଅକ୍ଜାଲିକ୍ ଅମ୍ଳ। କ'ଣ ପିଲାମାନେ ପାଳଙ୍ଗ ଶାଗରେ କ'ଣ ଅଛି? ୟା ପୂର୍ବରୁ ଆମେ ଯେଉଁ ଚାର୍ଟରେ ଦେଖିଲେ ଅକ୍ଜାଲିକ୍ ଅମ୍ଳ। କ'ଣ ଅଛି? ଅକ୍ଜାଲିକ୍ ଅମ୍ଳ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ 3 ନମ୍ବର, ଭିନେଗାରର ରାସାୟନିକ ନାମ କ'ଣ? କ'ଣ ପିଲାମାନେ ଏଇ ଭିନେଗାରର ରାସାୟନିକ ନାମ? ଏଇଟା ପିଲାମାନେ ଭିନେଗାରର ରାସାୟନିକ ନାମ ହେବ ନାହିଁ, ଏଇଟା କ'ଣ ହେବ? ଭିନେଗାରରେ କେଉଁ ଅମ୍ଳ ଥାଏ, ହେଲା କି? ଯେଉଁଟାକି ଆମର କ'ଣ? ଏସିଟିକ୍ ଅମ୍ଳ, ହେଲା କି? ଏସିଟିକ୍ ଅମ୍ଳ, ହେଲା କି? ଆଚ୍ଛା, ପ୍ରଶ୍ନ ପିଲାମାନେ ଦେଖନ୍ତୁ ଆଇଭି, ଆମେ ଖାଉଥିବା ଡ୍ୟାସ୍ରେ ଅମ୍ଳ ନଥାଏ, ହେଲା। ଏମାନଙ୍କ ମଧ୍ୟରୁ କେଉଁଥିରେ ଅମ୍ଳ ନଥାଏ? ଖାଇବା ସୋଡ଼ା, ଦହି, ବିଲାତି ବାଇଗଣ, ଲେମ୍ବୁ, ହେଲା କି? ପିଲାମାନେ ଏମାନଙ୍କରେ କ'ଣ ନା ଅମ୍ଳ ଥାଏ, ହେଲା। ଏଇଟା ହେଉଛି ଗୋଟେ କ୍ଷାର, ଏଥିରେ ଅମ୍ଳ ନଥାଏ। ତେଣୁ ପିଲାମାନେ ଏଇ ଖାଇବା ସୋଡ଼ାରେ ଅମ୍ଳ ନଥାଏ, ହେଲା କି? ତ ତେଣୁ ଉତ୍ତର କ'ଣ ହେଇଯିବ? ଆମେ ଖାଉଥିବା ଖାଇବା ସୋଡ଼ାରେ ଅମ୍ଳ ନଥାଏ, ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଭି ଦେଖନ୍ତୁ, ଡ୍ୟାସ୍ ଏକ ପ୍ରାକୃତିକ ସୂଚକ। ଅପସନ୍ କ'ଣ ଅଛି ପିଲାମାନେ? ସର୍ଫ, ହଳଦୀ, ଅମ୍ଳ, କ୍ଷାର। ହେଲା କି ପିଲାମାନେ, ଏଇ ସୂଚକ କ'ଣ ହେଲା? ସୂଚକ ପଦାର୍ଥ କ'ଣ? ଦେଖନ୍ତୁ ପିଲାମାନେ, ଗୋଟିଏ ଦ୍ରବଣ ଅମ୍ଳ କିମ୍ବା କ୍ଷାର ଜାଣିବା ପାଇଁ ଗୋଟେ ଦ୍ରବଣ ଦିଆଗଲା, କୁହାଯିବ ଯେ ଏଇଟା ଅମ୍ଳ ନା କ୍ଷାର। କେମିତି ଜାଣିବା ଯେ ଗୋଟେ ଦ୍ରବଣ ଅମ୍ଳ କି କ୍ଷାର ଜାଣିବା ପାଇଁ ଯେଉଁ ବିଶେଷ ପ୍ରକାର ପଦାର୍ଥର ଆବଶ୍ୟକ ପଡ଼େ, ହେଲା, ସେଇ ପଦାର୍ଥ ସାହାଯ୍ୟରେ ଆମେ ଜାଣିପାରିବା ଯେ ଗୋଟେ ଦ୍ରବଣ ଅମ୍ଳ କି କ୍ଷାର। ହେଲା, ଯେଉଁ ବିଶେଷ ପ୍ରକାର ପଦାର୍ଥର ଆବଶ୍ୟକ ପଡ଼େ ତାହାକୁ କ'ଣ କୁହାଯାଏ? ତାହାକୁ ସୂଚକ ପଦାର୍ଥ ବୋଲି କୁହାଯାଏ। ତାହାକୁ ସୂଚକ ପଦାର୍ଥ ବୋଲି କୁହାଯାଏ। ହେଲା କି? ଆଚ୍ଛା ପିଲାମାନେ, ଏଇ ସୂଚକ ପଦାର୍ଥ ସବୁ କ'ଣ କ'ଣ? ଗୋଟେ ହେଲା ତୁମର ଏକରେ ଲିଟମସ୍ ପେପର, ହେଲା, ଲିଟମସ୍ କାଗଜ, ହେଲା କି? ଦୁଇରେ ତୁମର ହଳଦୀ, ହଳଦୀ। ତିନିରେ ହେଉଛି ମନ୍ଦାର ଫୁଲ, ମନ୍ଦାର ଫୁଲ। ହେଲା କି? ଏଇଗୁଡ଼ା ହେଉଛି ଗୋଟେ ଗୋଟେ ସୂଚକ ପଦାର୍ଥ। ଏଇଗୁଡ଼ା ବ୍ୟବହାର କରିବା ଦ୍ୱାରା, ଏ ଲିଟମସ୍ କାଗଜ, ହଳଦୀ, ମନ୍ଦାର ଫୁଲ, ଏଗୁଡ଼ା ବ୍ୟବହାର କରିବା ଦ୍ୱାରା ଗୋଟେ ଦ୍ରବଣ ଅମ୍ଳ ନା କ୍ଷାର ଜାଣି ହେଇଯିବ। ହେଲା କି? ଏମାନଙ୍କର କିଛି ବିଶେଷ ପ୍ରକାର ଧର୍ମ ଅଛି, ଯେଉଁମାନଙ୍କ ସାହାଯ୍ୟରେ ଗୋଟେ ଦ୍ରବଣଟେ ଅମ୍ଳ ନା କ୍ଷାର ଜାଣିପାରିବା। ହେଲା କି? ଠିକ୍ ଅଛି ପିଲାମାନେ, ଦେଖନ୍ତୁ, ଡ୍ୟାସ୍ ଏକ ପ୍ରାକୃତିକ ସୂଚକ: ସର୍ଫ, ହଳଦୀ, ଅମ୍ଳ, କ୍ଷାର। ଜାଣିପାରିଲେ କି ନାହିଁ? ଏଇ ହଳଦୀ ହେଉଛି ଗୋଟିଏ ପ୍ରାକୃତିକ ସୂଚକ। ହେଲା କି? ସେହିପରି ପିଲାମାନେ, ଲିଟମସ୍ ପେପର ଆଉ ମନ୍ଦାର ଫୁଲ ମଧ୍ୟ ରହିଛି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, VI ଦେଖନ୍ତୁ, ପୁଷ୍ଟିସାର ଡ୍ୟାସ୍ ଅମ୍ଳରେ ପରିଣତ ହୁଏ। କ'ଣ? ପୁଷ୍ଟିସାର ଡ୍ୟାସ୍ ଅମ୍ଳରେ ପରିଣତ ହୁଏ। ଅପସନ୍ କ'ଣ ଅଛି? ସ୍ନେହାମ୍ଳ, ଆମିନୋ ଅମ୍ଳ, DNA, RNA। ପିଲାମାନେ, ଏଇ ପୁଷ୍ଟିସାରଟା କେଉଁଥିରେ ପରିଣତ ହୁଏ? ଏମିନୋ ଅମ୍ଳରେ ପରିଣତ ହୁଏ। ପୁଷ୍ଟିସାରଟା ପିଲାମାନେ ଏମିନୋ ଅମ୍ଳରେ ପରିଣତ ହୁଏ। କ'ଣ? ପୁଷ୍ଟିସାର ଏମିନୋ ଅମ୍ଳରେ ପରିଣତ ହୁଏ। ସେହିପରି ପିଲାମାନେ, ସ୍ନେହସାରଟା ତୁମର ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ ପରିଣତ ହୁଏ। ସ୍ନେହସାରଟା କେଉଁଥିରେ? ଫ୍ୟାଟି ଏସିଡ୍ ବା ଗ୍ଲିସେରଲରେ ପରିଣତ ହୋଇଯାଏ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, ବଦହଜମି ଡ୍ୟାସ୍ ଦ୍ୱାରା ପ୍ରଶମିତ ହୋଇପାରିବ। କ'ଣ? ବଦହଜମି ଡ୍ୟାସ୍ ଦ୍ୱାରା ପ୍ରଶମିତ ହୋଇପାରିବ। ତ ପିଲାମାନେ, ଏଟା କ'ଣ? ଯଦି ବଦହଜମି ହେଉଛି, ଶରୀରରେ ଏସିଡ୍ ସୃଷ୍ଟି ହେଉଛି, ତେବେ ଆମେ କ'ଣ ଖାଇଲେ ତାହା ଯନ୍ତ୍ରଣାମୁକ୍ତ ହେଇପାରିବ? ହେଲା, ଏସିଡ୍ ସୃଷ୍ଟି ହେଲେ, ହେଲା କି, କ'ଣ ହୁଏ? ଶରୀର ଯନ୍ତ୍ରଣା ହୁଏ। ତ କ'ଣ ଖାଇଲେ ପ୍ରଶମିତ ହୋଇଯିବ ବା ଯନ୍ତ୍ରଣାମୁକ୍ତ ହେଇଯିବ? ଲେମ୍ବୁ ରସ, ଦହି, ଖାଇବା ସୋଡ଼ା, ଲୁଣ ପାଣି। ହେଲା କି? ଏମାନଙ୍କ ମଧ୍ୟରୁ ପିଲାମାନେ ଖାଇବା ସୋଡ଼ା ଖାଇଲେ କ'ଣ ହେବ ନା, ଏଇ ବଦହଜମି ଦ୍ୱାରା ଯେଉଁ ଅମ୍ଳ ସୃଷ୍ଟି ହୁଏ ତାହାକୁ ସିଏ କ'ଣ କରିଦେବ? ପ୍ରଶମିତ କରିଦେବ। ଲବଣ, ଏଇ ମୁଁ କହିଥିଲି ପିଲାମାନେ, ଅମ୍ଳ ପ୍ଲସ୍ କ୍ଷାର ମିଶିଲେ କ'ଣ ହୁଏ? ଲବଣ ସୃଷ୍ଟି ହୁଏ। ହେଲା କି? ଲବଣ ସୃଷ୍ଟି ହୁଏ। ବୁଝିଲା ପିଲାମାନେ? ତେଣୁ ବଦହଜମି ହେଲେ ଡ୍ୟାସ୍ ଦ୍ୱାରା ପ୍ରଶମିତ ହୋଇପାରିବ, ଏଇ ଖାଇବା ସୋଡ଼ା ଦ୍ୱାରା ପ୍ରଶମିତ ହୋଇପାରିବ। ହେଲା କି? ଆଚ୍ଛା, ପ୍ରଶ୍ନ ପିଲାମାନେ ଦେଖନ୍ତୁ, VIII dash ଏକ ପ୍ରଶମିତ ଦ୍ରବଣ: ଲେମ୍ବୁ ରସ, ଭିନେଗାର, ଥଣ୍ଡା ବୋତଲର ପାଣି, ଚିନି ପାଣି। ହେଲା କି ପିଲାମାନେ? ଏମାନଙ୍କ ମଧ୍ୟରୁ ଡ୍ୟାସ୍ ଗୋଟିଏ ପ୍ରଶମିତ ଦ୍ରବଣ। ପିଲାମାନେ, ଏଇ ଚିନି ପାଣି ହେଉଛି ଆପଣମାନଙ୍କର କ'ଣ? ପ୍ରଶମିତ ଦ୍ରବଣ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, IX, ଅମ୍ଳୀୟ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ ଡ୍ୟାସ୍ ସୃଷ୍ଟି କରେ। ହେଲା କି? ଅପସନ୍ ଅଛି କ୍ଷାର, ଅମ୍ଳ, ଲବଣ, ଉପକ୍ଷାର। ହେଲା କି ପିଲାମାନେ, ମନେ ରଖିବେ, ଅମ୍ଳୀୟ ଅକ୍ସାଇଡ଼ଟା ଜଳରେ ଦ୍ରବୀଭୂତ ହେଲେ ଅମ୍ଳ ସୃଷ୍ଟି କରିବ। ହେଲା, ସେହିପରି ପିଲାମାନେ, କ୍ଷାରୀୟ ଅକ୍ସାଇଡ଼ ଜଳରେ ଦ୍ରବୀଭୂତ ହେଲେ କ୍ଷାର ସୃଷ୍ଟି କରେ। କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, ଏକ୍ସ, ଆମେ ପିଉଥିବା ସୋଢ଼ା ପାଣିରେ ଡ୍ୟାସ୍ ଥାଏ। କ'ଣ? ଆମେ ପିଉଥିବା ସୋଢ଼ା ପାଣିରେ ଡ୍ୟାସ୍ ଥାଏ। ଏସିଟିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ, କାର୍ବୋନିକ୍ ଅମ୍ଳ। ହେଲା କି? କାର୍ବୋନିକ୍ ଅମ୍ଳ। ହେଲା ପିଲାମାନେ, ଉତ୍ତର ହେଇଯିବ ଆର କାର୍ବୋନିକ୍ ଅମ୍ଳ। ହେଲା, ପ୍ରଶ୍ନ ପିଲାମାନେ ଦେଖନ୍ତୁ, XI, ସ୍ୱଚ୍ଛ ଚୂନ ପାଣିକୁ ଡ୍ୟାସ୍ ଗ୍ୟାସ୍ ଦୁଧିଆ ରଙ୍ଗ କରେ। ଅପସନ୍ କ'ଣ ଅଛି ପିଲାମାନେ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଉଦଜାନ। ହେଲା କି? ଆଚ୍ଛା ପିଲାମାନେ, ଏଇ କୋଶ୍ଚିନ୍ଟା ମୁଁ କହିଦେଉଛି ଯେ ସ୍ୱଚ୍ଛ ଚୂନ ପାଣିକୁ, ହେଲା, କିଛି ସ୍ୱଚ୍ଛ ଚୂନ ପାଣି ଆଣି ତାକୁ ଆମେ ଗୋଟିଏ ଷ୍ଟ୍ର ମାଧ୍ୟମରେ ଫୁଙ୍କିବା। ଫୁଙ୍କିବା ଦ୍ୱାରା ଦେଖିବା ଯେ ସ୍ୱଚ୍ଛ ଚୂନ ପାଣିଟା ଦୁଧିଆ ରଙ୍ଗରେ ପରିଣତ ହେଉଛି, ଅର୍ଥାତ୍ ଗାଢ଼ ଧଳା ହୋଇଯିବ। ଯେ ଏମିତି କାହିଁକି ହେଲା? ଆମେ ଫୁଙ୍କିବା ଦ୍ୱାରା କ'ଣ ହେଉଛି? ନିଶ୍ୱାସ ମାଧ୍ୟମରେ ଆମ ପାଟିରୁ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ତ ଏଇ ସ୍ୱଚ୍ଛ ଚୂନ ପାଣି ସଂସ୍ପର୍ଶରେ ଅଙ୍ଗାରକାମ୍ଳ ଆସିବାରୁ ଦୁଧିଆ ରଙ୍ଗରେ ପରିଣତ ହୋଇଗଲା। କେଉଁଟା? ସ୍ୱଚ୍ଛ ଚୂନ ପାଣିଟା ଦୁଧିଆ ରଙ୍ଗରେ ପରିଣତ ହୋଇଗଲା। ତ ଆର ଉତ୍ତର କ'ଣ ହେଇଯିବ? ଅଙ୍ଗାରକାମ୍ଳ। ଯେ ସ୍ୱଚ୍ଛ ଚୂନ ପାଣିକୁ ଡ୍ୟାସ୍ ଗ୍ୟାସ୍ ଦୁଧିଆ ରଙ୍ଗ କରେ ଅଙ୍ଗାରକାମ୍ଳ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, XII, ଅମ୍ଳଜାନ ସହ ଡ୍ୟାସ୍ ସଂଯୁକ୍ତ ହୋଇ ଅମ୍ଳୀୟ ଅକ୍ସାଇଡ୍ ଉତ୍ପନ୍ନ କରେ। ଅପସନ୍ କ'ଣ ଅଛି? ସୋଡ଼ିୟମ, ପୋଟାସିୟମ, କ୍ୟାଲସିୟମ, ଗନ୍ଧକ। ହେଲା କି ପିଲାମାନେ? ଏହାର ଉତ୍ତର ହେଇଯିବ ଗନ୍ଧକ। ଯେ ଅମ୍ଳଜାନ ସହ ଗନ୍ଧକ ସଂଯୁକ୍ତ ହୋଇ ବା ମିଶିଲେ ଅମ୍ଳୀୟ ଅକ୍ସାଇଡ୍ ସୃଷ୍ଟି ହୁଏ। ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, XIII, dash ନୀଳ ଲିଟମସ୍ କାଗଜକୁ ନାଲି କରେ। ହେଲା, ଯେଉଁ ଲିଟମସ୍ କାଗଜ ଆମେ ପଢ଼ିଥିଲେ, ହେଲା, ଲିଟମସ୍ କାଗଜ ଦୁଇ ପ୍ରକାର, ଗୋଟେ ହେଲା ନୀଳ ଲିଟମସ୍, ଗୋଟେ ହେଲା ନାଲି ଲିଟମସ୍। ହେଲା, ବୁଝିଲା କି? ଆଚ୍ଛା ପିଲାମାନେ, ଏଇ ନୀଳ ଲିଟମସ୍ର ଧର୍ମ ହେଉଛି ସିଏ ଅମ୍ଳକୁ କ'ଣ କରିଦେବ? ଲାଲ ରଙ୍ଗରେ ପରିଣତ କରିଦେବ। ହେଲା, ଆଉ ନାଲି ଲିଟମସ୍ ହେଉଛି ଯେ କ୍ଷାରକୁ କ'ଣ କରିବ? ନୀଳ ରଙ୍ଗରେ ପରିଣତ କରିଦେବ। ହେଲା, ବୁଝିଲା କି? କ୍ଲିଅର? ତ ଏଠାରେ ଡ୍ୟାସ୍ ନୀଳ ଲିଟମସ୍ କାଗଜକୁ ନାଲି କରେ, କେଉଁଟା ହେବ? ତାହେଲେ ସେ ଗୋଟେ ଅମ୍ଳ। ଅମ୍ଳଟା କ'ଣ କରେ? ଅମ୍ଳଟା କ'ଣ କରେ? ନୀଳକୁ ଲାଲ କରେ। ହେଲା, ଲାଲ କରେ। ତ ଆଙ୍କ ଭିତରୁ ଦେଖନ୍ତୁ କେଉଁଟା ଗୋଟେ ଅମ୍ଳ? ଚୂନ ପାଣି, ତୁତିଆ ପାଣି, ଫିଟିକିରି ପାଣି, ଲେମ୍ବୁ ରସ। ଲେମ୍ବୁ ରସ ପିଲାମାନେ ଗୋଟିଏ ଅମ୍ଳ। ତେଣୁ ଆମେ ଏଠାରେ କହିବା ଲେମ୍ବୁ ରସ ନୀଳ ଲିଟମସ୍ କାଗଜକୁ ନାଲି କରେ। ବୁଝିଲା? କ୍ଲିଅର? ଆଚ୍ଛା ପିଲାମାନେ, XIV ଦେଖନ୍ତୁ, ଫର୍ମିକ୍ ଅମ୍ଳକୁ ଡ୍ୟାସ୍ ପ୍ରଶମିତ କରେ। ହେଲା କି? ଫର୍ମିକ୍ ଅମ୍ଳକୁ ଡ୍ୟାସ୍ ପ୍ରଶମିତ କରେ। ଅପସନ୍ କ'ଣ ଅଛି? ଏମୋନିୟମ, କାଲାମିନ୍, ଲବଣାମ୍ଳ, ଏମିନୋ। ହେଲା, ଏହାର ପିଲାମାନେ ଉତ୍ତର ହେଇଯିବ କାଲାମିନ୍। ହେଲା, କ'ଣ ଏ ପ୍ରଶ୍ନ ମୁଁ ବୁଝେଇ ଦେଉଛି। ଫର୍ମିକ୍ ଅମ୍ଳ, ହେଲା କି, ଯେତେବେଳେ ପିଲାମାନେ ଜନ୍ଦା କିମ୍ବା ପିମ୍ପୁଡ଼ି କିମ୍ବା ମହୁମାଛି କାମୁଡ଼ିଥାଏ ନା, ସେ ଦଂଶନ ଫଳରେ ସେମାନେ କ'ଣ କରନ୍ତି? ଆମ ଶରୀର ମଧ୍ୟକୁ ଫର୍ମିକ୍ ଅମ୍ଳ ପ୍ରବେଶ କରାଇଥାନ୍ତି। ହେଲା, ଯାହାଫଳରେ କି ଆମକୁ ଯନ୍ତ୍ରଣା ହୁଏ। ସେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆମେ ସେଠାରେ କାଲାମିନ୍ ଦ୍ରବଣ ଘଷିଥାନ୍ତି। ବୁଝିହେଲା? ସେଇଟା କ'ଣ ହେଲା ନା, ଏଇ ଫର୍ମିକ୍ ଅମ୍ଳକୁ କିଏ ପ୍ରଶମିତ କରିବ? କାଲାମିନ୍ ଦ୍ରବଣ। କ'ଣ ହୁଏ ଯେ ଫର୍ମିକ୍ ଅମ୍ଳ ଯେଉଁଠି ସୃଷ୍ଟି ହେଲା, ଯନ୍ତ୍ରଣା ହେଲା, ସେଠାରେ ଯଦି ଆମେ କାଲାମିନ୍ ଦ୍ରବଣ ପ୍ରୟୋଗ କରିବା, ଘଷିଦେବା, କ'ଣ ହେବ? ଏ ଅମ୍ଳ ହେଲା, ଏ ଅମ୍ଳ ଏ କ୍ଷାର, ଏ ଅମ୍ଳ କ୍ଷାର କ'ଣ ହୁଏ? ପରସ୍ପର ପ୍ରତିକ୍ରିୟା କଲେ ଲବଣ ସୃଷ୍ଟି ହୁଏ, ଯାହାକି ଏଟା ପ୍ରଶମିତ ହୋଇଯାଏ। ହେଲା କି? ଯାହାଫଳରେ କି ଯନ୍ତ୍ରଣା ମୁକ୍ତ ହୁଏ। ହେଲା କି? ମନେ ରଖିବେ, ଫର୍ମିକ୍ ଅମ୍ଳକୁ କିଏ ପ୍ରଶମିତ କରେ? କାଲାମିନ୍ ଦ୍ରବଣ। ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, XV Litmus ଡ୍ୟାସ୍ରୁ ତିଆରି। ହେଲା, ଅପସନ୍ ଅଛି ଲାଇକେନ୍, କାଲାମିନ୍, ଗନ୍ଧକାମ୍ଳ, ଲବଣାମ୍ଳ। ହେଲା, ଆଚ୍ଛା ପିଲାମାନେ, ଏଇ ଲିଟମସ୍ ଯେଉଁ କାଗଜ ଇଏ ଲାଇକେନ୍ରୁ ତିଆରି ହୋଇଥାଏ। ବୁଝିହେଲା? କ୍ଲିଅର? ଆଚ୍ଛା ପିଲାମାନେ, 2 ନମ୍ବର ଦେଖନ୍ତୁ, ଶୂନ୍ୟ ସ୍ଥାନ ପୂରଣ କର। ହେଲା କି? ଆଇରେ କ'ଣ ଅଛି? ଅଁଳାରେ ଡ୍ୟାସ୍ ଅମ୍ଳ ଥାଏ। ଅଁଳାରେ ଡ୍ୟାସ୍ ଅମ୍ଳ ଥାଏ। ଅଁଳାରେ ପିଲାମାନେ କେଉଁ ଅମ୍ଳ ଥାଏ? ଆସ୍କର୍ବିକ୍ ଥାଏ। ଆସ୍କର୍ବିକ୍। ହେଲା, ଅଁଳାରେ ପିଲାମାନେ ଆସ୍କର୍ବିକ୍ ଅମ୍ଳ ଥାଏ। ହେଲା କି? ପରବର୍ତ୍ତୀ ପ୍ରଶ୍ନ II, ଆମେ ପିଉଥିବା ଥଣ୍ଡାରେ ଡ୍ୟାସ୍ ଅମ୍ଳ ଥାଏ। ପିଲାମାନେ, ଆମେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ସେଥିରେ କେଉଁ ଅମ୍ଳ ଥାଏ? କାର୍ବୋନିକ୍। ହେଲା, କାର୍ବୋନିକ୍ ଅମ୍ଳ ଥାଏ। କେଉଁ ଅମ୍ଳ ଥାଏ? କାର୍ବୋନିକ୍ ଅମ୍ଳ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ III ଦେଖନ୍ତୁ, ପିମ୍ପୁଡ଼ି କାମୁଡ଼ାରୁ ଉପଶମ ପାଇବା ପାଇଁ କ୍ଷତ ସ୍ଥାନରେ ଡ୍ୟାସ୍ ଦ୍ରବଣ ଘଷିବା ଆବଶ୍ୟକ। ପିଲାମାନେ, ପୂର୍ବରୁ ମୁଁ ଆପଣଙ୍କୁ ବୁଝେଇଦେଲି ଯେ କାଲାମିନ୍ ଦ୍ରବଣ। କ'ଣ? କାଲାମିନ୍ ଦ୍ରବଣ। ବୁଝିହେଲା? କ୍ଲିଅର? ଆଚ୍ଛା, IV ପିଲାମାନେ ଦେଖନ୍ତୁ, ଚୂନ ପାଣିର ରାସାୟନିକ ନାମ କ'ଣ? ଚୂନ ପାଣିର ରାସାୟନିକ ନାମ କ'ଣ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। କ'ଣ? କ୍ୟାଲସିୟମ କ'ଣ? ହାଇଡ୍ରୋକ୍ସାଇଡ୍। ସାଇଡ୍ ହେଲା କି ପିଲାମାନେ? ଏହାର ସଂକେତ କ'ଣ? CaOH2। ହେଲା କି? ବୁଝିହେଲା? ଆଚ୍ଛା, ଆଉ ଥରେ କହିଦେଉଛି ପିଲାମାନେ, ଚୂନ ପାଣିର ରାସାୟନିକ ନାମ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଯାହାକି CaOH2। ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଜୀବକୋଷରେ ଡ୍ୟାସ୍ ଅମ୍ଳ ଥାଏ। ହେଲା କି ପିଲାମାନେ? ଏଇ ଜୀବକୋଷରେ କ'ଣ ଥାଏ? DNA, deoxy ribo nucleic acid. କ'ଣ ଥାଏ ପିଲାମାନେ? DNA, deoxy ribo nucleic acid. ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, VI ଦେଖନ୍ତୁ, ଡ୍ୟାସ୍ ଅମ୍ଳ ଆମ ଶରୀରରେ ଆକୃତି, ଉଚ୍ଚତା ଓ ଆଖିର ରଙ୍ଗ ପ୍ରଭୃତିକୁ ନିୟନ୍ତ୍ରଣ କରେ। ହେଲା କି ପିଲାମାନେ? କେଉଁ ଅମ୍ଳଟା ଆମ ଶରୀରର ଆକୃତି, ଉଚ୍ଚତା ଓ ଆଖିର ରଙ୍ଗକୁ ନିୟନ୍ତ୍ରଣ କରେ? ଏ ବି ପିଲାମାନେ ସେଇ DNA ହେଲା, ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍। କ'ଣ? ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍। ହେଲା କି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, VII, ଅମ୍ଳ ଶବ୍ଦଟି ଏକ ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆନିତ। ଅର୍ଥାତ୍ ଏଇ ଅମ୍ଳ ଶବ୍ଦଟା କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? କେଉଁଠୁ? ଆସିଡସ୍। କ'ଣ? ଆସିଡସ୍। ହେଲା, ଏଇ ଅମ୍ଳ ଶବ୍ଦଟା ଆସିଡସ୍ ନାମକ ଲାଟିନ୍ ଶବ୍ଦରୁ ଆସିଛି। ହେଲା କି? ବୁଝି ହେଉଛି? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ VIII, ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟା ହେଲେ ପ୍ରତିକ୍ରିୟାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ପ୍ରଶମନୀକରଣ। ହେଲା ପିଲାମାନେ, ଅମ୍ଳ ଆଉ କ୍ଷାରକ ମଧ୍ୟରେ ପ୍ରତିକ୍ରିୟା ହେଲେ ତାହାକୁ କ'ଣ କୁହାଯାଏ? ପ୍ରଶମନୀକରଣ ବୋଲି କୁହାଯାଏ। ହେଲା କି ପିଲାମାନେ? ଏଇ ଅମ୍ଳ ଆଉ କ୍ଷାର ମଧ୍ୟରେ ପ୍ରତିକ୍ରିୟା ହେଲେ ଏ ପ୍ରକ୍ରିୟାକୁ କ'ଣ କୁହାଯାଏ? ପ୍ରଶମନୀକରଣ ବୋଲି କୁହାଯାଏ। କ'ଣ ସୃଷ୍ଟି ହୁଏ? ଯେ ଲବଣ, ଲୁଣ ଯୋଉଟା, ପ୍ଲସ୍ ଜଳ ପ୍ଲସ୍ ତାପ ମଧ୍ୟ ନିର୍ଗତ ହୋଇଥାଏ। ହେଲା କି? ତ ଅମ୍ଳ କ୍ଷାର ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ ବୋଲି କୁହାଯାଏ। ବୁଝିହେଲା? କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, IX, ପିମ୍ପୁଡ଼ି କାମୁଡ଼ାରୁ ଡ୍ୟାସ୍ ଅମ୍ଳ ନିର୍ଗତ ହୁଏ। ହେଲା କି ପିଲାମାନେ? ମୁଁ କହିଥିଲି ପିମ୍ପୁଡ଼ି କାମୁଡ଼ା, ଜନ୍ଦା କାମୁଡ଼ା, ମହୁମାଛି କାମୁଡ଼ାରୁ କେଉଁ ଅମ୍ଳ? ଫର୍ମିକ୍ ଅମ୍ଳ। କ'ଣ? ଫର୍ମିକ୍ ଅମ୍ଳ ନିର୍ଗତ ହୋଇଥାଏ। ବୁଝିହେଲା? ଆଚ୍ଛା, ଏକ୍ସ ଦେଖନ୍ତୁ, ମନ୍ଦାର ଦ୍ରବଣ ହେଲା କି, ଯେଉଁ ସୂଚକ ପଦାର୍ଥ ମନ୍ଦାର ଫୁଲ କହିଥିଲି, ହେଲା, ସେ ମନ୍ଦାର ଫୁଲର ଦ୍ରବଣ ଅମ୍ଳ ସଂସ୍ପର୍ଶରେ ଆସିଲେ ଡ୍ୟାସ୍ ରଙ୍ଗ ଧାରଣ କରେ। କ'ଣ ପିଲାମାନେ? ଏଇ ଯେଉଁ ମନ୍ଦାର ଫୁଲର ଦ୍ରବଣ ଅମ୍ଳ ସଂସ୍ପର୍ଶରେ ଆସିଲେ କେଉଁ ରଙ୍ଗ ଧାରଣ କରେ? ଗାଢ଼ ପାଟଳ, ସରି, ଗାଢ଼ ପାଟଳ। ହେଲା କି? ଏଇ ମନ୍ଦାର ଫୁଲର ଦ୍ରବଣଟା ଅମ୍ଳ ସଂସ୍ପର୍ଶରେ ଆସିଲେ କେଉଁ ରଙ୍ଗ ଧାରଣ କରେ? ଗାଢ଼ ପାଟଳ ରଙ୍ଗ, ପିଙ୍କ ଯେଉଁଟାକି, ହେଲା କି, ପିଙ୍କରେ ପରିଣତ ହୋଇଯାଏ। ଏବଂ କ୍ଷାର ସହ ଆସିଲେ କ'ଣ ହୁଏ? ସବୁଜ, ହେଲା, ସବୁଜ ରଙ୍ଗରେ ପରିଣତ ହୋଇଯାଏ। ଠିକ୍ ଅଛି? ଆଚ୍ଛା, ବୁଝିଲା ପିଲାମାନେ? ତାହେଲେ କ'ଣ? ମନ୍ଦାର ଦ୍ରବଣ ଅମ୍ଳ ସଂସ୍ପର୍ଶରେ ଆସିଲେ କେଉଁ ରଙ୍ଗ ଧାରଣ କରେ? ଗାଢ଼ ପାଟଳ ରଙ୍ଗ ଧାରଣ କରେ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, XI, ଦହି ଡ୍ୟାସ୍ ଯୋଗୁଁ ଖଟା ଲାଗେ। ହେଲା, ଦହି ଡ୍ୟାସ୍ ଯୋଗୁଁ ଖଟା ଲାଗେ। ପିଲାମାନେ, ଦହିରେ ଲାକ୍ଟିକ୍, ହେଲା, ଲାକ୍ଟିକ୍ ଅମ୍ଳ ଥିବାରୁ ତାହା ଖଟା ଲାଗେ। ବୁଝିହେଲା ପିଲାମାନେ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ପ୍ରତି ଅମ୍ଳ ବଟିକାରେ ପ୍ରତି ଅମ୍ଳ ବଟିକାରେ ଡ୍ୟାସ୍ ନାମକ କ୍ଷାର ଥାଏ। କ'ଣ? ପ୍ରତି ଅମ୍ଳ ବଟିକାରେ କେଉଁ କ୍ଷାର ଥାଏ? କେଉଁ କ୍ଷାର? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। କ'ଣ ଥାଏ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ହେଲା କି? କ'ଣ? ପ୍ରତି ଅମ୍ଳ ବଟିକାରେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଥାଏ। ହେଲା କି ପିଲାମାନେ? ଏହି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ର ସିମ୍ବଲ କ'ଣ? MgOH2। ମନେ ରଖିବେ, MgOH2, magnesium hydroxide. ହେଲା କି? ତ ପ୍ରତି ଅମ୍ଳ ବଟିକାରେ କ'ଣ ଥାଏ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ନାମକ କ୍ଷାରକ ଥାଏ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, XIII, ଭିନେଗାରର ସ୍ୱାଦ ଡ୍ୟାସ୍ ଅଟେ। ଭିନେଗାର ଗୋଟେ ଖଟା ନାଇଁ କିରେ? ଭିନେଗାରର ସ୍ୱାଦ ଖଟା ଲାଗେ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ଲିଟମସ୍କୁ ଏକ ଡ୍ୟାସ୍ ଭାବେ ବ୍ୟବହାର କରାଯାଏ। ପିଲାମାନେ, ଏଇ ଲିଟମସ୍କୁ ଗୋଟେ ସୂଚକ, ହେଲା କି, ଯାହାକି ପ୍ରାକୃତିକ ସୂଚକ ରୂପେ ବ୍ୟବହାର କରାଯାଏ। ହେଲା କି? ଏ ସୂଚକ କ'ଣ ପିଲାମାନେ? ଗୋଟିଏ ଦ୍ରବଣ ଅମ୍ଳ ନା କ୍ଷାର ଜାଣିବା ପାଇଁ ଯେଉଁ ବିଶେଷ ପ୍ରକାର ପଦାର୍ଥର ଆବଶ୍ୟକ ପଡ଼େ, ତାହାକୁ ସୂଚକ ବୋଲି କୁହାଯାଏ। ପିଲାମାନେ, କହିଛି ସୂଚକ ତିନି ପ୍ରକାର, ଗୋଟେ ଅଛି ଲିଟମସ୍, ଗୋଟେ ହେଲା ମନ୍ଦାର ଫୁଲ, ଗୋଟେ ହେଲା ହଳଦୀ। ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, XV ଦେଖନ୍ତୁ, ବର୍ଷା ଜଳରେ ଅମ୍ଳ ଥିଲେ ଏହାକୁ କ'ଣ କହନ୍ତି? ଏହାକୁ ଅମ୍ଳ ବର୍ଷା ବୋଲି କହନ୍ତି। ଅମ୍ଳ ବର୍ଷା ହେଲା, ବର୍ଷା ଜଳରେ ଅମ୍ଳ ଥିଲେ ଏହାକୁ ଅମ୍ଳ ବର୍ଷା ବୋଲି କହନ୍ତି। ହେଲା କି ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଦେଖନ୍ତୁ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ହେଲା କି ପିଲାମାନେ? ଦେଖନ୍ତୁ, ଏଇଠି ଉତ୍ତର ଦେଇଛି। ହେଲା, ଏ ପ୍ରଶ୍ନର ଉତ୍ତରକୁ ଆମେ ବାଛିକି ଲେଖିବା। 1 ନମ୍ବର ଦେଖନ୍ତୁ, ଦହିରେ ଥିବା ଅମ୍ଳର ନାମ। ହେଲା, ଦହିରେ କେଉଁ ଅମ୍ଳ ଅଛି? ଲ୍ୟାକ୍ଟିକ୍ ଅମ୍ଳ, ଠିକ୍ କି ନାହିଁ? ହେଲା କି? ଦହିରେ ଲ୍ୟାକ୍ଟିକ୍ ଅମ୍ଳ ଅଛି। ହେଲା କି? ଆଚ୍ଛା, ପରବର୍ତ୍ତୀ ଦେଖନ୍ତୁ, ଲେମ୍ବୁ ରସରେ ଥିବା ଅମ୍ଳର ନାମ। ଲେମ୍ବୁ ରସରେ କେଉଁ ଅମ୍ଳ ଅଛି? ସାଇଟ୍ରିକ୍ ଅମ୍ଳ। ହେଲା, ଲେମ୍ବୁ ରସରେ ସାଇଟ୍ରିକ୍ ଅମ୍ଳ ଅଛି। ହେଲା କି? ଆଚ୍ଛା, ସୋଢ଼ା ପାଣିରେ ଥିବା ଅମ୍ଳର ନାମ। ହେଲା କ'ଣ? ସୋଢ଼ା ପାଣିରେ ଥିବା ଅମ୍ଳର ନାମ। ସୋଢ଼ା ପାଣିରେ କେଉଁ ଅମ୍ଳ ଅଛି? କାର୍ବୋନିକ୍ ଅମ୍ଳ। କ'ଣ ଅଛି? କାର୍ବୋନିକ୍ ଅମ୍ଳ। ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ IV ଦେଖନ୍ତୁ, ଭିନେଗାରରେ ଥିବା ଅମ୍ଳର ନାମ। କ'ଣ? ଭିନେଗାରରେ ଥିବା ଅମ୍ଳର ନାମ। ଭିନେଗାରରେ କେଉଁ ଅମ୍ଳ ଅଛି? ଏସିଟିକ୍ ଅମ୍ଳ। କ'ଣ? ଏସିଟିକ୍ ଅମ୍ଳ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଭି ଦେଖନ୍ତୁ, ଆମ ପାଚକ ରସରେ ଥିବା ଅମ୍ଳର ନାମ। କ'ଣ? ଆମ ପାଚକ ରସରେ ଥିବା ଅମ୍ଳର ନାମ, ଯେଉଁଟାକି hydrochloric acid, hydrochloric acid, HCl। କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍। ହେଲା କି? ଆଚ୍ଛା, ବର୍ତ୍ତମାନ ପିଲାମାନେ ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାର ଓ ଲବଣ ସମ୍ପର୍କରେ ଥିବା MCQକୁ ପ୍ରାକ୍ଟିସ୍ କଲେ। ହେଲା କି? 1 ନମ୍ବର, 2 ନମ୍ବର, 3 ନମ୍ବରରେ ଥିବା MCQକୁ ଆମେ ପ୍ରାକ୍ଟିସ୍ କଲେ।
ହଉ ଠିକ୍ ଅଛି।
ହେଲା କି? ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ଅବଶିଷ୍ଟ କୋଶ୍ଚିନ୍ରେ ଥିବା MCQକୁ ଆମେ ପ୍ରାକ୍ଟିସ୍ କରିବା।
ନା।
ହେଲା କି? ସେଥିପାଇଁ ପିଲାମାନେ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ।
6 ହଜାର ଟଙ୍କା ନିଶ୍ଚୟ।
ପିଲାମାନେ, ଆଜି ଯେଉଁ MCQକୁ ପ୍ରାକ୍ଟିସ୍ କଲେ, ଯଦି ପିଲାମାନେ ଆପଣମାନେ ଏଇ କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ବୁଝିପାରୁଛନ୍ତି, ଭଲ ଲାଗିଥାଏ, ହୃଦୟରେ ଗୋଟେ ଲାଇକ୍ କରନ୍ତୁ।
ତା ଇଚ୍ଛା, ତା ବାଟରେ ଯାହା କରିଥିବ। ତାଙ୍କର ଯୋଉ ବଜାର ବଜାର କରିଥିବ।
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। Thank you.